ପଦିଏ କଥାରେ, ସେଇ ପଦିଏ ରାଣ ନିୟମରେ ମୋ ଛୁଆକୁ ଛାଡ଼ିବାକୁ ମୁଁ ବାଧ୍ୟ ହେଲି। ମମତା ଭାଉଜ ମତେ ସବୁଦିନେ ଫୋନ କରି ମୋ ଛୁଆ ବିଷୟରେ ସବୁ କଥା କହନ୍ତି। ନାଇଁ ନାଇଁ, ମୁଁ ଏଇଟା ବେଶୀ ଦିନ ରହିବିନି। ମୁଁ ଏଠି ଲୁଚିକି ପଳେଇ ଆସିବି ମୋ ଝିଅ ପାଖକୁ।
नहीं कोई माबूद सिवाय अल्लाह और मोहम्मद मुस्तफ़ा सल्लल्लाहु अलैहि वसल्लम अल्लाह का रसूल हो। मामा बेगम उधर कहाँ जा रही है? इधर आओ, मेरे पास आओ, आओ।
କଣ କଣ କୁହ?
ତମେ ତ ଜାଣିଛ, ରାଗିଗଲେ ମୋ ସ୍ଥାନ କାଳ ପାତ୍ର ଭୁଲ ଠିକ କୋଉଟା ବୁଝିପାରେନି। କାହିଁକି ମତେ ରଗଉଛ? ହେ, ତମ ସ୍ତ୍ରୀ ଠିକ, ମୋ ସ୍ତ୍ରୀ ହେଇ ସ୍ୱାମୀ କଥା ନ ମାନିବା ଠିକ?
କୋଉ କଥା ମୁଁ ତୁମର ମାନିନି?
କଣଟେ ମାନିଛ? ଆଜି ପର୍ଯ୍ୟନ୍ତ କୌଣସି କଥା ଠିକ ଠିକ ମାନିଛ? ନାଇଁ। ଟେନସନ ଦିଲାଇଛ, ଗୁସ୍ସା ଦିଲାଇଛ। ଆରେ ବାବା, ମୁଁ ତମକୁ ବାର ବାର ବୁଝେଇଲି ଯେ ଦେଶ ଯାଇ ସେ ଫଲ ଖାଇ। ମୁଁ କହିବାର କଥା, ତମେ ହିନ୍ଦୁ ଘରର ଝିଅ ଥିଲ, ହିନ୍ଦୁ ରୀତି ନୀତି ନିୟମ ଅନୁଯାୟୀ ଚଲୁଥିଲ, ଠିକ ଅଛି, ମୋର କିଛି କହିବାର ନାହିଁ। କିନ୍ତୁ ବର୍ତ୍ତମାନ ତମେ ମୁସଲମାନ ଘରର ବୋହୂ, ନିଜକୁ ବଦଳେଇବ ନା ଆଉ?
କଣ ଆଉ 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 କଣ ବଦଳେଇବି ମୁଁ? ଠାକୁର ପୂଜା କରୁଥିଲି, ମନା କଲ।
ମୋର ମନା ତମେ ମାନିଲ କି? ମୋର ମନା ମାନି ତମେ ଠାକୁର ପୂଜା ବନ୍ଦ କଲ କି? ନାଇଁ। ତମର ସେ ଜଗନ୍ନାଥ ମୂରତକୁ ନେଇ ଗାନ୍ଧୀ ନାଲିରେ ଫିଙ୍ଗିଲି, ତାପରେ ଯାଇ ପୂଜା ବନ୍ଦ କଲ।
ନମାଜ ପଢିବାକୁ କହିଲ, ପଢିଲି। ରୋଜା ରଖିବାକୁ କହିଲ, ରଖିଲି।
मेरी कसम खाकर बोलो, मेरी कसम खाकर बोलो, ତମେ ନମାଜ ଠିକ ଠିକ ପଢିଛ?
ପଢିଛି ତ।
ନାଇଁ ମାମା, 4 ଦିନ ଅଖିଆ ଅପିଆ ଗୋଟେ ରୁମ୍ ଭିତରେ କେତେ ଟେନସନ ନେଇ ମୁଁ ତମକୁ ଗୋରୁ ଗାଈ ଭଳି ପିଟିଲି, ତାପରେ ମୋ କଥା ମାନିଲ, ନମାଜ ପଢିଲ।
ମୁଁ ଗୁରୁବାର, ସୋମବାର ଉପାସ କରୁଥିଲି, ଓଷା କରୁଥିଲି। ତମେ ଆଇଁଷ ଖାଇବାକୁ କହିଲ, ଖାଇଲି।
मेरी कसम खाकर बोलो, झूठ मत बोलो, झूठ मत बोलो, ତମେ ଗୁରୁବାର ଠିକ ଠିକ ଆମିଷ ଖାଇନ? ନାଇଁ ମାମା, ମୁଁ ତମର ବାଁ ହାତଟାକୁ ମୋଡ଼ିକି ଭାଙ୍ଗିଲି, ତାପରେ ଯାଇ 11 ଦିନ ସାଲି, 11 ଦିନ ମେଡିକାଲରେ ପଡ଼ିଲୁ, ତାପରେ ମୋ କଥା ମାନି ଗୁରୁବାର ଆମିଷ ଖାଇଲୁ। ତମକୁ ମାରିବାକୁ ମତେ ଭଲ ଲାଗୁଛି। ଉଠ। ତମକୁ ବହୁତ ଭଲ ପାଇ, କାହିଁକି ମୋ ଟେନସନ ଦଉଛ? ସେଦିନ ସେମିତି କଥାରେ କଥାରେ ରଗେଇଲ, ଗରମ ଚା ଗୁଡାକ ରଖିଥିଲି ଫିଙ୍ଗିଦେଲି, ତମ ଜଙ୍ଘ ପୁରା ଫଟକା। ଏଇ ସେ ଦାଗ ଅଛି ନା ଲିଭିଲାନି? ଦେଖି। ପ୍ରୋବ୍ଲେମ କଣ? ସ୍ତ୍ରୀ ଜଖମ ସ୍ୱାମୀ ଦେଖିବ, ସ୍ୱାମୀ ଜଖମ ସ୍ତ୍ରୀ ଦେଖିବ। ଠିକ ଠିକ ଅଛି, ପରେ ଦେଖିବା। ଆସ, ପାଖକୁ ଆସ। ଦେଖ ମାମା, ତମେ ତ ଜାଣିଛ, ଏତେ ପାଠ ସାଠ ପଢିଲି, ଚାକିରି ବାକିରି କୋଉଠି କିଛି ହେଲାନି। କେତେ ଆଉ ବେକାର ହେଇକି ବୁଲିବି? ସେଥିପାଇଁ ମୁଁ ଭାବିଛି ଆଜିଠୁ ଘରେ ବସିକି ମୁଁ ଖାଇବି, ତମେ ଖଟିବ।
ମାନେ?
ଜାଗିର ମିଆ ସାଙ୍ଗେ କଥା ହେଇଛି। ଜାଗିର ମିଆ ତମକୁ ଦେଖିଛି, ପସନ୍ଦ ବି କରିଛି। କହିଛି ଗୋଟେ ରାତି ତା ହୋଟେଲକୁ ଯିବ, 20,000 ଦବ।
ମାନେ?
ଟେନସନ କାଇଁ କో? ଏକ ରାତି 20,000। ଆରେ ଜାଗିର ମିଆ ଆମ ଲୋକ ଅଛି। ଫାଇଭ ଷ୍ଟାର ହୋଟେଲ, ଏସି ଲାଗିଛି, ଆରାମସେ ଘୋଟି ଘାଟି ଶୋଇବ, ଯାହା ଇଚ୍ଛା ହବ ବରାଦ କରି ଖାଇବ। ଖାଲି ଗୋଟେ ରାତିରେ ଚାରିଟା ପୁରୁଷକୁ ଦେହଦାନ କରିବାକୁ ହବ।
ହାପି!
ହାପି, ହାପି, ହାପି। ମୁଡ୍ ଠିକ ଥିଲା ଜେଣ୍ଟଲମ୍ୟାନ, ମୁଡ୍ ଖରାପ ହେଲେ ଡେଞ୍ଜର ମ୍ୟାନ। ମୁଁ କହୁଛି ମାନେ ତୁ କୋଠିକୁ ଯିବ।
ହାପି, ତମେ ସ୍ୱାମୀ ନା କଂସେଇ? ତମେ ସ୍ତ୍ରୀକୁ ବେଶ୍ୟାବୃତ୍ତି କରିବାକୁ କହୁଛ? ତମେ ଖରାପ।
ତୁମର ଗୋଟେ ବୋଲି ମାଇକିନା, ତୋ ଭଳି ଚାରି ଛଅଟା ମାଇକିନା ଥାନ୍ତେ ତତେ ମୁଁ ବାଧ୍ୟ କରିନଥାନ୍ତି।
ଯୋଉ ସ୍ୱାମୀ ସ୍ତ୍ରୀକୁ ଭଡ଼ା ଲଗାଏ, ସେ ସ୍ୱାମୀ ନୁହେଁ, ସେ ଗୋଟେ ଭଡୁଆ।
ଏ ଶାଳୀ, ବହୁତ ଖରାପ କରୁଛୁ। ଏଥର ମେଡିକାଲ ନୁହଁ, ସିଧା ପୋଷ୍ଟମର୍ଟମ ରୁମ୍ ପଠେଇଦେବି। ମାରିଦେବି ଜାଣିଛେ ଶାଳୀ କି ଯିବ, ତୁ ମାରିଦେବି।
ମାରିଦିଅ ମତେ, ମାରିଦିଅ ମତେ, ଏଇଠି ତ କିଛି ବିଶ୍ୱାସ କରିଦିଅ। ମୁଁ ବାରଣ କରିବିନି, ବାରଣ କରିବିନି, ହେଲେ ପାପ କାମ ମୁଁ ଆଉ କେବେ ବି କରିପାରିବିନି।
ପାପ କୋଉଟା ପାପ? ଆମ ଦେହଦାନ ମହାପୁଣ୍ୟ। ତାଛଡ଼ା ମୁଁ ତ ସ୍ୱାମୀ, ତାକୁ ପରିବେଶନ ଦଉଛି, ମୁଁ ପରିବେଶନ ଦଉଛି। ତୁ 22 କୋଟିକୁ ଯିବୁ, ଦେହ ରନ୍ଧା କରିବୁ।
ନା, ମୁଁ କରିପାରିବିନି ସେମିତି। ହିନ୍ଦୁ ଘରର ଝିଅ ହେଇ ମୁଁ କଣ ବଡ଼ ପାପ କରିନି? ଭୁଲି ଯାଇଛି ମୋ ଧର୍ମ, ଭୁଲି ଯାଇଛି ମୋ କର୍ମ, ଭୁଲି ଯାଇଛି ମୋ ରୀତି ନୀତି, ସବୁ ମୁଁ ଭୁଲି ଯାଇଛି। ଏ ଆଉ କରିପାରିବିନି ମୁଁ। ମୁଁ ମରିଯିବି ପଛେ ମୁଁ ତମ କଥା ମାନିବିନି, ପାରିବିନି। ମୁଁ ପଳେଇଯିବି ଏଠୁ।
ପଳେଇବୁ? ମତେ ଛାଡ଼ି ପଳେଇବୁ? ତତେ ଦେଖି ଜାଗିରିନା ପାଖରୁ ଯୋଉ 1 ଲାଖ ଆଣି ତାକୁ କିଏ ସୁଝିବ ବେ? ତୋ ବାପା? ପଳେଇବୁ?
ହାପି, ମୋ ବାପା ନାଁ ଧରିବନି କହିଦେଲି।
ନହେଲେ କଣ କରିବୁ? ମାରିବୁ ମତେ? ମାର ବେ, ମାର। ହରାମଜାଦି, 12 ବର୍ଷ ହେଲା ବସିକି ମୋ ଘରେ ଯୋଉ ଖାଉଛୁ, ତାକୁ ତ ବୋପା ଦଉଛି? ନାଲି ଆଖି ଦେଖାଉଛୁ। ଶାଳୀ, ମାସକୁ ମାସ ଖଣ୍ଡେ ଖଣ୍ଡେ ନୂଆ ନୂଆ ଶାଢୀ ପିନ୍ଧୁଛୁ, ତାକୁ ତ ବୋପା ତ୍ରିଲୋଚନ ମିଶ୍ର ଦଉଛି? ପଳେଇବୁ?
ହାପି, ମୋ ବାପା କହିଥିଲେ ମତେ ପ୍ରେମ କରିବାକୁ। ମୋ ବାପା କହିଥିଲେ ମତେ ବାହା ହବାକୁ। ମୋ ବାପା କହିଥିଲେ ଏମିତି ଛଟପଟ ହେଇ ମରିବାକୁ। କହିଥିଲେ ମୋ ବାପା, କହିଥିଲେ, କହିଥିଲେ।
ଆଜି ପର୍ଯ୍ୟନ୍ତ ପଠାନ ଗାଲରେ କୌଣସି ଔରତ ହାତ ମାରି ନଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ତୁ ମତେ ମାରିଲୁ। ମୁଁ କେବଳ ଚିନ୍ତା କରୁଛି ତତେ ହାରାମଜାଦି ମୁଁ କୋଉ ଷ୍ଟାଇଲରେ ମାରିବି। ଶାଳୀ, ହାପି ଖାନକୁ ମାରିବୁ? ଶାଳୀ, ପଠାନକୁ ମାରିବୁ? ଶାଳୀ, ମତେ ମାରିବୁ? ଏତେ ସାହସ! ଶାଳୀ, ମତେ ମାରିବୁ?
ମାମାକୁ ଏମିତି କଣ ମାରୁଛୁ? ଏଇ, ତାକୁ ଏମିତି ଗୋରୁ ମଇଁଷି ଭଳିଆ ମାରିଲେ ସେ ମରିଯିବ।
ମରିଯାଉ ସେଟା।
ଏ ମାମା, ଏ ମାମା ମରିଗଲେ ମୁଁ ବାବନା ଭୂତ ହେଇ ବୁଲିବିନି। କଣ ଜାଣିଛୁ ତୁ? ତୁ ଜାଣିଛୁ ବାବନା ଭୂତ ହେଲେ କଣ ହବ? କଲେଜ ଝିଅଙ୍କ ଦେହରେ ଲାଗିବି, ସାଙ୍କୋଚ ଲାଙ୍ଗୁଡ଼ରେ ମାଡ଼ ଖାଇବି।
ତମେ ମାମାକୁ ଶାଦି କରିବାକୁ ଚାହୁଁଥିଲ ନା?
ଶାଦି କରିବାକୁ ଚାହୁଁଥିଲ? ତୁ କଣ ମତେ ଦୟା କରୁଛୁ ନା କଣ ବେ?
କଣ ଦୟା?
ବେ, କେବଳ ଏ ମାମାକୁ ବାହା ହେବା ପାଇଁ 12 ବର୍ଷ ପୂର୍ବରୁ ମୁଁ ବ୍ୟାଚଲର ପାର୍ଟି ଦେଇ ସାରିଛି। ହଁ, ଟେଣ୍ଟ ବାଲା, କ୍ୟାଟରିଂ ବାଲା, ରିକ୍ସା ବାଲା ସମସ୍ତଙ୍କୁ ଆଡଭାନ୍ସ ଦେଇ ସାରିଛି। ଏ ଶୁଣ, ମଙ୍ଗଳସୂତ୍ର ପାଇଁ ସେ ବାପୁଲି ସାହୁକୁ ବି ଆଡଭାନ୍ସ ଦେଇଥିଲି। ଏ ସମସ୍ତେ ଟଙ୍କା ଫେରିଲେ, ସେ ଶଳାଟା ଫେରିଲାନି।
ପୁଲିସ ଟଙ୍କା ଖାଇଗଲା?
ଆଉ ଖାଲି ସେତିକି ନୁହେଁ, ଆହୁରି ଶୁଣୁ। କେବଳ ଏ ମାମାକୁ ପାଇବା ପାଇଁ, ଏ ମାମାକୁ ପାଇବା ପାଇଁ ସ୍ୱପ୍ନରେ ସ୍ୱପ୍ନରେ ଏଇ 12 ବର୍ଷ ଭିତରେ ମୁଁ 79 ଥର ଚତୁର୍ଥୀ କରିସାରିଛି।
ସ୍ୱପ୍ନରେ ସ୍ୱପ୍ନରେ ମନେ ମନେ ଚତୁର୍ଥୀ, ସେଟା କେମିତି?
କଣ କରିବି, ଭାଗ୍ୟ।
ତୁମର ଏ ଦୋଷ ବି ଅଛି। ଠିକ ଅଛି, ତମର ସବାନ ସତ ହବ। ମୁଁ କହୁଛି, ଖାନ କହୁଛି, ଆଜି ତା ଘରେ ତା ସ୍ତ୍ରୀ ସାଙ୍ଗେ ତମେ ବାସରାତି କରିବ।
ତୁ କଣ ମତେ ଟାଣି ଟାଣି ନଉଛୁ? ତୁ କଣ ମୋ ସାଙ୍ଗରେ ଚତୁର୍ଥୀ କରିବୁ ନା? ହା, ବେ, ଯିଏ ଚତୁର୍ଥୀ କରିବ ସିଏ ନେଇକି ଯାଉ।
ଆଚ୍ଛା ଏ ମାମା।
ତୁ ଟାଣି ଟାଣିକି ନେଇକି ଯା।
ମାମା, ଆସ ଭିତରକୁ ଯିବା। ମାମା, ଆସ ଭିତରକୁ। ଦେଖ, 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 ମା ଗଜବାଡ଼ି ଭଳିଆ କେମିତି ଅନଉଛି।
ସତୀ ସାବିତ୍ରୀ ଏକ ପତିବ୍ରତା ପାଳନ କରୁଛି, ହାରାମଜାଦି ହିନ୍ଦୁ ଶାସ୍ତ୍ର ବୁଝାଉଛି।
କଣ କହିଲୁ? ହିନ୍ଦୁ ଶାସ୍ତ୍ର? ତାମାନେ ସେ କଣ ଏପର୍ଯ୍ୟନ୍ତ ମୁସଲମାନ ହେଇନି?
ନାଇଁ।
ଏପର୍ଯ୍ୟନ୍ତ ଜାକିର ମିଆର ବିରିୟାନୀ ଖାଇନି?
କେତେବେଳେ ଖୁଆଇବି, କେମିତି ଖୁଆଇବି? ଥରେ ଜାକିର ମିଆଁ ବିରିୟାନୀ ଖୁଆଇବା ପାଇଁ ହାରାମଜାଦିକି ପିଟିଲି, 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 ପିଟି ପିଟି ସେନ୍ସଲେସ୍ କରିଦେଲି। ଭାବିଲି ସେ ସେନ୍ସଲେସ୍ ଅବସ୍ଥାରେ ଗୋଟେ ପିସ୍ ଘୋଷ ତା ପାଟିରେ ଗଳେଇ ଦେବି। ଯେମିତି ତା ମୁହଁ ପାଖକୁ ହାତ ନେଇଛି, ରଟକିନି କାମୁଡ଼ି ଦେଲା। 4 ଦିନ କାଳ ହଟହଟା ହେଇଛି କେବଳ ଏଇ ହାରାମଜାଦି ପାଇଁ।
ଭିକୁ ତୋ ହାତ
ଏବେ ବି ଦାଗ ଅଛି। ମହାଚାଲାକ ସାର୍।
ଆଚ୍ଛା, ଆଜି ପରା ଜାକିର ମିଆର ବିରିୟାନୀ ଆଣିଥିଲୁ ନା କଣ?
ଆଜି ମୁଁ ଜାକିର ମିଆଁ ବିରିୟାନୀ ଆଣିଛି।
ହୁଁ, ତାହେଲେ ଖୋଇଦଉନୁ।
ମୁଁ ତାକୁ ଏକା ପାରିବିନି।
ଆଉ?
ତମେ ଟିକେ ମତେ ହେଲ୍ପ କରିବ।
ହଁ, ମୁଁ ତତେ ହେଲ୍ପ କରିବି, କିନ୍ତୁ ସେ ବିରିୟାନୀରୁ ଅଧେ ତୁ ଖାଇବୁ ଆଉ ଅଧେ ମାମା ଖାଇବ।
ହଁ, ଚାଲ। ଚାଲି ଯାଉଛୁ କୁଆଡେ? ଯା, ଆଜି ଖାଇବୁ ଖାଲିକ ମିଆଁ ବିରିୟାନୀ ଆଉ ଗୋସ୍ତ ପକୋଡ଼ା।
ଖାଇଦେ, ଖାଇଦେ, ଖାଇଦେ।
ମାମା, ବିଶ୍ୱ ବଞ୍ଚିଥିବା ଯାଏ ସେ ତାକୁ କେବେ ଖାଇବନି, କେବେ ନୁହେଁ।
ଏଇ, ବେ, ଇଏ ବଞ୍ଚିଥିଲା ଯାଏ ଖାଇବନି ମନା କରୁଛୁ, ମରିଗଲା ପରେ ବି ଖାଇପାରିବନି। ତାମାନେ ଗୋଟେ କାମ କର, ତାକୁ ମଛିଟା କରିଦେ। ଏଇ, ଧରେ ରୋଲ ବାଡ଼ି, ବାଟେ ବାଟେ ଅଧା ମରା କର, ଦେଖିବା କେମିତି ଖାଇବନି।
ଭଲ ଭଲ ପଚାରୁଛି, ଖାଲିକ ମିଆଁ ବିରିୟାନୀ ଖାଇବୁ ନା ନାହିଁ?
ନା, ମୁଁ ଖାଇବିନି।
ତାହେଲେ ଶାଳୀ ତୁ ମର। ଖାଇବୁ ନା ନାହିଁ? ଖାଇବୁ ନା ନାହିଁ?
ଏଇ, ସେ ସେମିତି ଖାଇବନି। ଦେଖ, ତାକୁ ପୋଲିସ ନଜର ଦଉଛି, କେମିତି ଖାଇବ ଦେଖ। ଏଇ।
କେତେ ମାଡ଼ କରୁଛୁ ତ ଭଲ ଲାଗୁଛି? ଆଁ? ଦେଖା, ମୁଁ ଖୁଆଇଦେବି। ଆଲୋ, ସ୍ୱାମୀ ଯାହା ଦବ ଧରିକି ଖାଇଲେ ପୁଣ୍ୟ ହବ। ବଡ ଦେଖା।
ତମର ଏ କଣ କରୁଛ?
ତୁ ଆସିକି କହୁଛ କାହିଁକି ମାରୁଛ? ପଚାର ଟିକେ ନଣନ୍ଦକୁ, ଭଲ କରି ପଚାର କାହିଁକି।
ମୁଁ ତମକୁ ପଚାରୁଛି ହାପି, କାହିଁକି ତମେ ତାକୁ ଏମିତି ମାରୁଛ? ସିଏ ପରା ତମ ସ୍ତ୍ରୀ, ତମେ ପରା ତା ସ୍ୱାମୀ।
କି ସ୍ତ୍ରୀ ସେ ମୋର? ଯଦି ସେ ମୋ ସ୍ତ୍ରୀ ହେଇଥାନ୍ତା, ମୋ କଥାକୁ ଅମାନ୍ୟ କରିନଥାନ୍ତା।
ତାହେଲେ କୋଉ କଥାକୁ ସେ ତମର ଅମାନ୍ୟ କରିଛନ୍ତି?
ମାମା, ତା ସ୍ୱାମୀ କଥା ନ ମାନି ଜାକିର ମିଆଁ ବିରିୟାନୀ ଖାଇନି।
କୁହ, କୁହ, କୁହ।
ଜାଣିଛ ଭାଉଜ, ତମେ ଏଠି ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ହଁ।
ଆଉ ମତେ କାଇଁ ଖରାପ ଲାଗିବ? ତୋ ନଣନ୍ଦ ଜଣେ ହିନ୍ଦୁ ଝିଅ ହେଇ ଗୋଟେ ମୁସଲମାନ ଟୋକାକୁ ବାହା ହେଲା, ତାକୁ ଖରାପ।
ଏ ଶାଲି, ପୋଲିସକୁ କି ମାଇଲୁ?
ବାବା ରେ ବାବା, 12 ବର୍ଷ ତଳେ ଭାଉଜ ମାରିଥିଲା, ସହି ଯାଇଥିଲେ। ଆଜି ପୁଣି ତୁ ମାରିଲୁ। ଆଜି ରେ ଆଜି ନୂଆ ସହିତ ପୁରୁଣାକୁ ଯଦି ମିଶେଇ ନ ଦେଇଛି, ତାହେଲେ ମୁଁ ଶଳାଟି ମର୍ଦ ନୁହଁ, ଛୋକା। ଆବେ, କ୍ୟାମେରା ଫୋକସ କର।
ଭଲରେ ଭଲରେ ଖାଇବୁ ନା ନେଟରେ ଭାଇରାଲ କରିବି ତୋ ଭାଉଜର ଭିଡିଓ। ଗୋମାଂସ ଖାଇବୁ କି ନାହିଁ? ଆମ କଥାରେ ରାଜି କି ନାହିଁ କହ।
ହଁ, ମୁଁ ତୁମ କଥାରେ ରାଜି।
ଶୁନ ଶାଲି, ମସଜିଦ ଯାଉଛି, ଆସିଲା ବେଳକୁ ରେଡି ହେଇକି ଥିବୁ, ତତେ ମୁଁ ଜାକିର ମିଆଁ କୋଠିକୁ ନେଇକି ଯିବି।
ଯଦି କାନ୍ଥରୁ ଏପଟ ସେପଟ ହୁଏ, ଜାନ ସେ ମାରିଦେବି। ଆସ ଭାଇ।
ମାମା, ଜାଗିର ମିଆଁକୁ କହିଦେଇଛି, ତୁ ତାଙ୍କ ଠିକି ପହଞ୍ଚିଲା ପରେ ତୋର ପ୍ରଥମ ଗୋଟେ ମାସର ଅତିଥି ହଉଛି ମୁଁ। ବାପାରେ ବାପ।